ଆସିଗଲା ଆମର ଦେଶୀ ଚିକେନ୍, ଭାତ, ସାଲାଡ଼, ଉଷୁନା ଭାତ ଆଜି ହେଇଛି। ପୁରା ଦେଶୀ ଷ୍ଟାଇଲରେ, ମାନେ ମାଟି ହାଣ୍ଡିରେ କରିବା ସହିତ ଦେଶୀ ଷ୍ଟାଇଲରେ ଖାଇବା, ମାନେ ପତ୍ରରେ ଖାଇବା।
ଆଳୁ।
Good morning everyone, I hope ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆକ୍ଚୁଆଲି ଆଜି ଫ୍ରାଇଡ଼େ, ତ ଫ୍ରାଇଡ଼େରେ ତ ନନଭେଜ୍ ଟିକେ ଯାହା ବି ହେଲେ ହେବ। ତ ଆମେ କ'ଣ ଭାବିବୁ, କ'ଣ ନନଭେଜ୍ କରିବୁ? ଆକ୍ଚୁଆଲି ଯେଉଁ କାର୍ତ୍ତିକ ମାସ ସେ ଯାହା ବି ହଉ, ପଞ୍ଚୁକ 5 ଦିନ କିନ୍ତୁ ଖାଇବାର ନାହିଁ।
କାର୍ତ୍ତିକ ମାସ ହଉ ନ ହଉ।
ତମେ ଖାଇଲେ ଖାଇବ, ତମକୁ ମୁଁ ଖାଇବାକୁ ତ ଦେବିନି, ତଥାପି ଯଦି ରୋକି ନ ପାରିବି, ତମେ ଯଦି ଲୁଚିକି ଖାଇବ ତ ମୁଁ କ'ଣ କରିପାରିବି? ତ କିନ୍ତୁ ପଞ୍ଚୁକ 5 ଦିନ ଖିଆ ହେବନି, କିନ୍ତୁ ଆଉ ସବୁବେଳେ ଖିଆ ହେବ। ଆକ୍ଚୁଆଲି ମୁଁ ଯେଉଁ ତାକୁ ଡାକନି, ସେ ବି ଡିଷ୍ଟର୍ବ କରିବ ତ।
ଓସ୍କାର।
ନା, ସିଏ ଡିଷ୍ଟର୍ବ କରିବନି। ହଁ, ଆକ୍ଚୁଆଲି ଯେଉଁ ମୂର୍ତ୍ତିକା ମେଳା ଯେଉଁ ପଡ଼ିଥିଲା, ଯାଇଥିଲି ନା, ମୁଁ ଏଠୁ ଗୋଟେ ମାଟିର ମାନେ ଗୋଟେ ଜାଗାଟେ ଆଣିଥିଲି, ମାନେ ଏଇଟା କ'ଣ ହାଣ୍ଡିରେ ବି, ହଁ, ହାଣ୍ଡି ଟାଇପ୍ର ଦେଖେଇଦେବି ଆଜି।
ହାଣ୍ଡି।
ତ ସେଇଥିରେ ନନଭେଜ୍ କରିବା ପାଇଁ ଆମେ ସେଇଟା ଓନ୍ଲି ସ୍ପେସିଆଲି ଆଣିଥିଲୁ କି ଏଇଥିରେ ଓନ୍ଲି ନନଭେଜ୍ ହେବ, ମଟନ୍।
ମାଟି ହାଣ୍ଡିରେ କଲେ କେମିତି ଲାଗିବ?
ହଁ, କେମିତି ଲାଗିବ। ଆଗରୁ ଥରେ ମୁଁ ମାଟି ହାଣ୍ଡିରେ ଚିକେନ୍ କରିଥିଲି, ମାନେ ନର୍ମାଲ ମାଟି ହାଣ୍ଡିରେ, ଗୋଟେ ଯୋଉ ପୂଜା ଫୂଜା ଦୋକାନରେ ଯୋଉ ମିଳେ ନା କଳସ ଟାଇପ୍ର ଯୋଉ ମାଟି ହାଣ୍ଡି।
ନା, ସେଟା କାମ ନୁହଁ, ସେଟା ବାଗ ହେଲାନି।
ହଁ, ସେଇଥିରେ କରିଥିଲି, ଏତେ ଭଲ ହେଇନଥିଲା। ଏଇ ଏମିତି ସବୁବେଳେ ସେମାନେ ଭିଡ଼ିଓ କଲା ମାନେ ସେ ଜାଣିଦିଏ ମୁଁ ଭିଡ଼ିଓ କରୁଛି, ତ ଏମିତି ଡିଷ୍ଟର୍ବ କରେ।
ନୋ ୟସ୍ ନୋ।
ଓକେ, ଛାଡ଼ନ୍ତୁ, କେମିତି ଜାଣିପାରେ କେଜାଣି।
ସେ କେମିତି ଜାଣିପାରେ କେଜାଣି?
ଓକେ, ଏଟାକୁ ଇଗ୍ନୋର କରନ୍ତୁ, ତା ପାଟିକୁ ଇଗ୍ନୋର କରନ୍ତୁ।
ପାଟି ଟାଇମରେ ହବନି, ଭିଡ଼ିଓ କରିବା ଟାଇମରେ ଭିଡ଼ିଓ।
ଓସ୍କାରଟା ମୋର ସୁନା ପିଲା, ପୁରା ଗୁଡ୍ ବୟଟା, ପୁରା ଗୁଡ୍ ବୟ।
ମୁଁ ଗଦ ମୁଁ ବସିଛି। ତୁ ଆସୁନୁ, କ୍ୟାମେରାରେ ପଶି ଯାଉନୁ, ପଶିଯା କ୍ୟାମେରାରେ, ଲୋକଙ୍କୁ ଦୁଷ୍ଟାମି ହଉଛୁ ଦେଖିବୁ।
ଏଇ ୟସ୍ ନୋ।
ଦୁଷ୍ଟ ପିଲା।
ତ ଆମେ ଯିବୁ ଟିକେ ନନଭେଜ୍ ଆଣିବୁ। ଆଦିଙ୍କୁ କହୁଛି ତମେ ଯାଇକି ନେଇ ଆସ, ସେ କହନ୍ତି ନାଇଁ, ମୋତେ ଟାଣୁଛନ୍ତି ଭିଡ଼ୁଛନ୍ତି, ତମେ ବି ଚାଲ ସାଙ୍ଗରେ।
ଏଇଠି ଦେଶୀ କୁକୁଡ଼ା କୁ ଦେଶୀ କୁକୁଡ଼ା କଷା ନା କଣ?
ଦେଶୀ କୁକୁଡ଼ା ଆସିବ ତାହେଲେ। ତ ଆଜି ଦେଶୀ କୁକୁଡ଼ା ଆସିବ, ଯିବା କ'ଣ ଦେଶୀ କୁକୁଡ଼ା ଆଣିବା ଆଣ୍ଡ ବନେଇବା। ପ୍ରୋସିଜର୍ ବି କେମିତି କ'ଣ ବନେଇଲେ ସେଟା ବି ମୁଁ ଆପଣଙ୍କୁ ଦେଖେଇବି। ତା ଆଗରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ବିଷୟରେ କହିବି, ଯେଉଁଟାକି ହେଉଛି ମାମା ଆର୍ଥ। ମାମା ଆର୍ଥର ସ୍କିନ୍ କରେକ୍ଟ ଫେସ୍ ସିରମ୍ ଦେଖିପାରୁଥିବେ। ଏଇଟା ନା ଆକ୍ଚୁଆଲି ବହୁତ ମାନେ ବହୁତ ବଢ଼ିଆ ସିରମ୍ଟା, ମାନେ ସ୍କିନ୍ କରେକ୍ଟ ସିରମ୍ଟା। ମାନେ ଦେଖିପାରୁଥିବେ ମୋ ସ୍କିନ୍ ଆଗରୁ ବହୁତ ସାରା ହଁ, ମୋର ବହୁତ ଆକ୍ନି ମାର୍କସ୍ ଥିଲା, ମାନେ ପିମ୍ପଲ୍ ପରେ ଯେଉଁ ସବୁ ସ୍ପଟ୍ ରହିଯାଏ ସେଇଟା ବହୁତ ସାରା ଥିଲା, ଆଣ୍ଡ ବହୁତ ସାରା ପିମ୍ପଲ୍ ଉଠେ ବି ମୋ ସ୍କିନ୍ରେ ଛୋଟ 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 ଛୋଟ, ତ ସେଇଟା ଏବେ ବହୁତ କମିଯାଇଛି।
ନାଇଁ, ଆକ୍ନେ ମାର୍କସ ବଗେରା ଥିଲେ ସେଇଟା ପାଇଁ ଭଲ କାମ କରେ।
ମୁଁ ଏଇଟା ବହୁତ ମାନେ ୟୁଜ୍ କଲିଣି, ଗୋଟେ ଛୋଟଟେ ୟୁଜ୍ କରିଥିଲି, ତାପରେ ଏଇଟା ଗୋଟେ ବଡ଼ଟେ ଅର୍ଡ଼ର କରିଛି, କାଲି ହିଁ ଆସିକି ପହଞ୍ଚିଛି। ବଟ୍ ମୁଁ ଯେତିକି ଦିନ 15 ଡେଜ୍ ହେବ ୟୁଜ୍ କଲିଣି, 15 ଡେଜ୍ରେ ତ ତା ରେଜଲ୍ଟ ବହୁତ ଭଲ ମୋତେ ଲାଗୁଛି। ଏଇଟା ସବୁଥିରେ ଆଭେଲେବୁଲ୍ ଅଛି, ଆମାଜନ୍, ଫ୍ଲିପକାର୍ଟ ଆଣ୍ଡ ମାମା ଆର୍ଥର ଅଫିସିଆଲ୍ ଆପ୍ରେ ବି ଆଭେଲେବୁଲ୍ ରହୁଛି। ତ ଆପଣ ଅର୍ଡ଼ର କରିପାରିବେ, ୟୁଜ୍ କରିପାରିବେ। ଆଣ୍ଡ ୟୁଜ୍ କରିକି ଯଦି ଆପଣଙ୍କୁ କ'ଣ ବେନିଫିଟ୍ ମିଳିଲା ସେଟା କମେଣ୍ଟ ବକ୍ସରେ। ଓସ୍କାର ବି ଯିବ ଆମ ସହିତ ଚିକେନ୍ ଆଣିବା ପାଇଁ। ଦେଖିବେ, ମାନେ ସେ ସ୍କୁଟି ଦେଖିଲା ପରେ ପୁରା ଖୁସି ହେଇଯାଏ। ତାକୁ କାର୍ରେ ବସି ବୁଲିବାକୁ ଯେତିକି ଇଚ୍ଛା ନୁହେଁ, ସ୍କୁଟିରେ ତାକୁ ବୁଲିବାକୁ ବହୁତ ବଢ଼ିଆ ଲାଗେ। ଦେଖିବେ କେମିତି ସୁନ୍ଦର କି ଯାଇକି ବସି ପଡ଼ିବ, ପୁରା ଏକ୍ସାଇଟେଡ଼। ଓ ଲୋ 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 ଲୋ।
ଆଜି ବୁଲି ଆସି, ବୁଲି ଆସି, ଯିବା ଯିବା ଯିବା, କମନ୍ କମନ୍ କମନ୍।
ଗାଡ଼ି ଗାଡ଼ି ଗାଡ଼ି। Wow, good boy. ତାକୁ ସେଇଥିରେ ଜାଗା ହୁଏନି, ବଟ୍ ତଥାପି ବି ତାର ଏଇଥିରେ ବସି ବୁଲିବାକୁ ତାର ବହୁତ ଇଚ୍ଛା। ତାକୁ କାର୍ରେ ଏତେ ବସିବାକୁ ଏତେ ଭଲ ଲାଗେନି, ସ୍କୁଟିରେ ବସି ବୁଲିବାକୁ ତାକୁ ବହୁତ ବଢ଼ିଆ ଲାଗେ ନା ବାବା? ଚାଲ ଯିବା ଚିକେନ୍ ଆଣି, ଚଲୋ ଚଲୋ।
ଦେଖ କେମିତି ମୂର୍ଖ ବସିଛି। ଭଙ୍ଗା ଦେଖ, କଣ କାଟିଦବ। ଦେଖନ୍ତୁ କେମିତି ଓସ୍କାର ବସିଛି ଆମର ଗାଡ଼ିରେ। ଆମେ ଯାଉଛୁ ଚିକେନ୍ ଆଣି। ଆଜି ମୋ ବାବା କୁକୁଡ଼ା ସିଲେକ୍ଟ କରିବ ଆଉ ଓସ୍କାର ଆଜି ଚିକେନ୍ ସିଲେକ୍ଟ କରିବ। ଓସ୍କାର, ଏଇ ବାବାଲା, ବାବା ବାବା ନେ, ମୋ ବାବା କାଇଁ? ଏବେ ଆମେ ଆସି ପହଞ୍ଚିଗଲୁ ଚିକେନ୍ ସପ୍ରେ।
ବାବା ଭଲ ଅଛୁ?
ଓସ୍କାର ଆଜି ଚିକେନ୍ କିଣିବ। ବାବା ଓହ୍ଲେଇବୁନି, ସେଇଠି ବସିଥିବୁ। ଓସ୍କାର, ଏଇ ଏଡ଼ା କୁକୁଡ଼ା ଦେଖିଲା ତ, ଦେଖି କ'ଣ ହଉଛି ଦେଖ। ବାବା, ଏଇ
କକ, ସିଏ କିଛି କରିବନି, ସେ କୁକୁଡ଼ାକୁ ଦେଖି କେମିତି ହଉଛି, ତମକୁ ନୁହେଁ। ଛୁଆଟା।
ହଉ, ଦେଶୀ ଗୋଟେ ଭଲଟେ ଦେଖିକି ଦିଅ। ଆଉ ଟର୍କି ବି ରଖୁଛ? ଟର୍କି କେତେ କ'ଣ କେଜି?
ଟର୍କି 450।
କକ।
କୁକୁଡ଼ା ସେ କୁକୁଡ଼ା ଦେଖିନି ନା ବାହାରକୁ ଆସି।
ବାବା କକ। ବାବା କକ କକ ଦେଖିବୁ ବାବା।
ଧ ଧ ଧ ଧ ବାବା ଧ।
ନବା ଗୋଟେ ବାବା ଖେଳିବ। ଇଲି ଇଏ ସେ କେବେ ଆକ୍ଚୁଆଲି ଯୋଉ କୁକୁଡ଼ା ଫୁକୁଡ଼ା ଆମେ ଦେଖିନଥିଲା, ଦେଖିକି ତା ମୁଣ୍ଡ ପୁରା ଖରାପ, ଦେଖିକି ତା ମୁଣ୍ଡ ଖରାପ, କ'ଣ କରିବ ସେ ଜାଣିପାରୁନି।
ଖାଲି ବାବା ଧ କହିଦେ, ବାବା ଧ କହିଦେଲେ ସେ ଧରିବ ସେଇଠି।
ଏଇଟା ଆମର ମାଟି ହାଣ୍ଡିଟା, ଏଇଟା ମୁଁ ଆଣିଥିଲି ମୂର୍ତ୍ତିକାରୁ। ବଢ଼ିଆ ଏଇଟା ତା ଢଙ୍କଣଟା ବଢ଼ିଆ, ପୁରା କେତେ ପୁରା ବହୁତ ସାରା।
ମାନେ ଚଉଡ଼ା ଅଛି।
ବହୁତ ଚଉଡ଼ା।
ଆରାମସେ 2.5 କିଲୋ 3 କିଲୋ ହେଇଯିବ ନା?
ହଁ।
ଆଉ ଯୋଉଟା ଆମେ ଏଠୁ ଆଣିଥିଲେ କୋଉଠୁ ସେଇଟା?
ଆଗେ ମୁଁ ଏଇଟା ଏବେ ଚୁଲି ଥିଲେ କେତେ ଭଲ ହେଇଥାନ୍ତା, ଗୋଟେ ଟେମ୍ପରାରୀ ଚୁଲି ହେଲେ ବି ଧୂଆଁ ବାହାରିବ।
ଯୋଉଟା ଆମେ ପୂଜା ସାମଗ୍ରୀ ଦୋକାନ ଆଣିଥିଲେ, ସେଇ ଗୋଟେ ନର୍ମାଲ ହାଣ୍ଡି ଏଇଟା। ମାନେ ତେଲ ପିଇଗଲା ଫାର୍ଷ୍ଟ ଜିନିଷ, ତାପରେ ଏଇଟା କାମ ଟେଷ୍ଟ ବି ଲାଗିଲାନି।
ଏଇଟା କେତେ କ୍ୟୁଟ୍ ବି ଦେଖାଯାଉଛି। ଆଗେ ଏଥିରେ ତେଲ ଆଡ଼୍ କରିଦେବା। ଆମର ଚିକେନ୍ ପ୍ରିପାରେସନ୍, ଦେଶୀ ଚିକେନ୍ ପ୍ରିପାରେସନ୍ରେ ଲାଗି ପଡ଼ିବା। ତଥାପି ବି ଯାହା ହେଲେ ମାଟିଟା ତେଲ ଟିକେ ପିଇବ।
ତେଲ ଟିକେ ସେଇ ଅନୁସାରେ ଅଧିକ ଦିଅ।
ଟିକେ ଜଷ୍ଟ ଚିନି ଆଡ଼୍ କରିଦେବା। ତେଲଟା ତାତିଗଲାଣି, ଟିକେ ଚିନି ଟିକେ ଆଡ଼୍ କରିଦେବା। ତାପରେ ଏଥିରେ ଆଡ଼୍ କରିଦେବା ପିଆଜ କାଟିକି ରଖିଛି, ପିଆଜଟା ଆଡ଼୍ କରିଦେବା। ପିଆଜଟା ଟିକେ ଭାଜିଦେବା, ଟିକେ ହାଲକା ରେଡ଼୍ ହେବା ଯାଏଁ। ଏଥିରେ ଆକ୍ଚୁଆଲି କାଠର ସବୁ ଇଏ ୟୁଜ୍ କରନ୍ତି, ଆମର ତ କାଠ ନାହିଁ।
ନାଇଁ, ସେ ଆରଟା ୟୁଜ୍ କର, ଗ୍ରୀନ୍।
ନାଇଁ, ସେଟା ଡର ଲାଗୁଛି, ମାନେ ଯୋଉ ଷ୍ଟିଲ୍ଟା ବି ଡର ଲାଗୁଛି ୟୁଜ୍ କରିବାକୁ କାଳେ।
ଷ୍ଟିଲ୍ ନାହିଁ, ଯୋଉ ସିଲିକନ୍ ଆଉ ଗୋଟେ ଆମର।
ନା, ଏଇଟା ଟିକେ ଛୋଟ ହେଇଯିବ, ଏଇଟା ଟିକେ ସାଇଜ୍ ବଡ଼ ହେବ। ତ ଏଇଟା କାଠଟା ଆକ୍ଚୁଆଲି ମାଟିରେ କାଠ ୟୁଜ୍ କରନ୍ତି, ଯୋଉ କାଠର ଆସେନି। ଏ ପିଆଜଟା ଟିକେ ବ୍ରାଉନିସ୍ ହେବା ଯାଏଁ ଭାଜିଦେବା। ଆଉ ମୋ ଚିକେନ୍ ମଟନ୍ କରିବା ଷ୍ଟାଇଲ୍ଟା ଟିକେ ଅଲଗା। ମୁଁ କ'ଣ କରେ, ପିଆଜଟା ଜଷ୍ଟ ଟିକେ ଭାଜି ହେଇଗଲା ପରେ ସେଇଥିରେ ହିଁ ଡାଇରେକ୍ଟ ଦେଇଦିଏ, ମାନେ ଯାହା ମଟନ୍ ହଉ ୟା ଚିକେନ୍ ହଉ ଦେଇଦିଏ। ଦେଇଦେଇକି ତାପରେ ହଁ, ଦେଇ ଦେଇକି ତାପରେ ଚିକେନଟା ବି ଯେତେବେଳେ ଟିକେ ପିଆଜ ସାଙ୍ଗରେ ମିଶିକି ଭାଜି ହେଇଯିବ, ତାପରେ ମୁଁ ଅଦା ରସୁଣ ଛେଚା ୟା ଅଦା ରସୁଣ ପେଷ୍ଟ ସେଥିରେ ଦେଇଦେଇକି ଏକା ସାଙ୍ଗରେ ସବୁକୁ କଷେ।
ମ୍ୟାଡ଼ାମଙ୍କ ଟିକେ ଅଲଗା ପ୍ରକାର ରୋଷେଇ ତ। ଚିକେନର ଆଇଁଷ ପାଣିଟା ବାହାରିକି ଏଇଠି ମରିଯିବ, ଭାଜି ହେଇଯିବ ବି ଚିକେନ ଟିକେ ଆଉ।
ହଁ, ଚିକେନଟା ଟିକେ ଭାଜି ହେଇଯିବ। ତ ମୋତେ ସେ ମୋର ଏମିତିରେ ପେସେନ୍ସ ନଥାଏ, ସେ ମସଲା କଷିବ, ପୁଣି ତାପରେ ଚିକେନକୁ ବି କଷିବ, ଏମିତି ତା ସହ ମସଲା ବି କଷି ହେଉଥିବ, ଚିକେନ ବି ତା ସାଙ୍ଗରେ କଷି ହେଉଥିବ। ଏଇଟା ଟିକେ ନା, ଲୁଣ ଏବେ ପଡ଼ିବନି, ଟିକେ ସମୟ ପରେ, ଜଷ୍ଟ ଟିକେ ପରେ ଅଦା ରସୁଣ ଛେଚା କି ପେଷ୍ଟ ଯେତେବେଳେ ଦିଆହେବ ସେତିକି ବେଳକୁ ଲୁଣ ପଡ଼ିବ।
ଲୁଣ ଦେଲଣି?
ଆଗେ ସେଠି ପିଆଜ ସହିତ ଟିକେ ଭାଜି ହେଇଯାଉ ଚିକେନଟା ଆମର। ଦେଶୀ ଚିକେନ ଏଇଟା ତ, ଦେଶୀ ଚିକେନ ଟାଇମ୍ ତ ଲାଗିବ, ମଟନ୍ ଭଳିଆ ନୁହେଁ, ତଥାପି ମଟନ୍ ସେଇ ସେତିକି ଟାଇମ୍ ପାଖାପାଖି ଲାଗିବ। ବାସ୍, ଏବେ ୟାକୁ ଖାଲି ଏବେ ୟାକୁ ଖାଲି କଷା ହିଁ କଷା ହବ।
ଚିକେନଟା ପାଣି ଛାଡ଼ିଦବ ଟିକେ ଆଉ।
ତାପରେ ଟିକେ କଷି ହେଇଗଲା ପରେ ଟମାଟୋ ଦିଆହବ। ଏବେ ଲୁଣଟା ଦେଇଦେବା।
ଯେତିକି ଦେଲ ଆଉ ସେତିକି ଦିଅ।
ନା, ହେଇଯିବ। ବାସ୍, ଏବେ ଖାଲି ୟାକୁ କଷା ହିଁ କଷା ହବ। ଟିକେ କଷି ହେଇଗଲା ପରେ ଟମାଟୋ ଦିଆହବ। ଟମାଟୋ ଦିଆ ହେଇକି ପୁଣି କଷା ହବ, ପୁଣି ଆଳୁ ଦିଆହବ, ତାପରେ ଚାଲିବ ଆଉ।
ଦେଖିବା ଚିକେନ କୋଉ ଯାଏ ଗଲା। ଚିକେନରୁ ପାଣି ବାହାରି ଆସିଲାଣି ନା?
ବହୁତ ପାଣି
ବହୁତ ପାଣି ବାହାରିବ।
ମୁଁ ତାକୁ ଭଲସେ ଆକ୍ଚୁଆଲି ଧୋଇ ବି ଥିଲି ପୁରା। ଦେଶୀ ଚିକେନଟା ନା, ଏତେ ଭଲସେ ଧୋଇଥିଲି, ଏଥିପାଇଁ ବହୁତ
ଆଉ ଚିକେନର ବାସ୍ନା ଏତେ ବଢ଼ିଆ ହେଉଛି। ଆମ ମୂର୍ଖ ଦେଖ, କିଚେନ ଆଗରେ ଜଗିକି ବସିଛି।
ମୁଁ ବାବା ଚିକେନ ଖାଇ, ମୁଁ ବାବା ଚିକେନ ଖାଇ, ଚିକେନ ଖାଇ, ଚିକେନ ଖାଇ, ଚିକେନ ଖାଇ, ହାତକୁ ଶୁଙ୍ଘି ପକଉଛି।
ଖାଇବ ଖାଇବ, ସେଇଠି ଜଗିକି ତୁ ଠିଆ ହେଇଥା, ସେଇଠି ଜଗିକି ଗଡ଼ିବ ସେ। ଆଉ ତୁ ତ ପୁରା ଫୁଲ୍ ଷ୍ଟାଇଲରେ ଗଡ଼ୁଛୁ, ଆଉ ତ ଅଲଗା ପ୍ରକାର ଷ୍ଟାଇଲ ଆଉ କଣ କହୁଛୁ?
ଏବେ ଏଥିରେ ଅଦା ରସୁଣ ଆଉ ଶୁଖିଲା ଲଙ୍କା କିଛିଟା ବଟା ହେଇଛି। ଆକ୍ଚୁଆଲି ଆମେ ସବୁବେଳେ ଛେଚାରେ କରୁ, ଆଜି ନା ଆଜି ବଟାରେ କରିଦେବା, ନହେଲେ ଆମର ଯେଉଁ ପଥର ଛେଚା ଅଛି ସେଇଥିରେ ହିଁ ସବୁବେଳେ ହୁଏ ଆମର। ଏତିକି ଦେଇଦେବା।
ଘାଣ୍ଟି ଦିଅ, ହଳଦୀ ଦେବନି?
ହଳଦୀ ସେ ଅଲରେଡ଼ି ଚିକେନରେ ମୁଁ ଚିକେନ ଧୋଇକି ଏଥିରେ ଗୋଳେଇକି ରଖ। ଭଜା ଆଳୁ ଯଦି ଦେବାନି, କଞ୍ଚା ଆଳୁ ଦେବା, ସେଥିପାଇଁ ଟିକେ ଜଲ୍ଦି ଦେଇଦେବା, ତା ସାଙ୍ଗରେ ସିଝିବ ନା, ସିଝିବାକୁ ଟାଇମ୍ ଲାଗିବ। ଆଳୁଟା ଦେଇଦେବା।
ଆକୁ ଦେଇଥିଲେ ବି ସିଝେଇଥାନ୍ତା। ଆଉ ଟିକେ ଲୁଣ ଦିଅ, ମାନେ ଆଳୁ ପଡ଼ିଲା ନା।
ନାଇଁ, ଲୁଣ ଯେତିକି ଦେଇଛି ହେଇଯିବ।
ଆବଜର୍ଭ କରିବ।
କଷା ହେଇସାରିଲା ପରେ ଟେଷ୍ଟ କରିବା, ଦେଖିକି ଲୁଣ ଦେବା। ଆଉ ଯଦି ଲୁଣ କମ୍ ହେଇଥିବ ଦେଇହବ, ଯଦି ଲୁଣ ଅଧିକ ହେଇଯିବ ନା।
ଯାହା କର, ନାଲି ହେବା ଦରକାର।
ନ୍ୟାଚୁରାଲ କଲର୍ଟା ଭଲ, ନ୍ୟାଚୁରାଲ କଲର୍ ଆଣିବାକୁ ଚେଷ୍ଟା କରିବା।
ନ୍ୟାଚୁରାଲ ମୁଁ ଏବେ କଲର୍ ବାହାର କରିଦେବି।
ତମେ କାଶ୍ମୀର ଚିଲି ପକେଇଦବ।
କିଛି କାଶ୍ମୀର ଚିଲି ପକେଇକି କଲର୍ ବାହାର କରିଦେବି।
ହଉ, କିଛି ପଡ଼ିନି ଏପର୍ଯ୍ୟନ୍ତ, ଖାଲି ଏବେ ଜଷ୍ଟ କଷା ଆରମ୍ଭ ହେଲା।
ଠିକ୍ ଠିକ୍, ଆଉ ଚାଲୁ।
କଷା ଚାଲିବ ଏମିତି। ଏତେ ଟମାଟୋ ପକେଇ ଦେଇଛି, ତମେ ଏପଟେ ଫୋନରେ କଥା।
ଧନିଆ ଜିରା ଗୁଣ୍ଡ ଏବେ ପଡ଼ିବନି, ସେ ପୁରା ଏକଦମ କଷି ହେଇକି ଶୁଖିଲା ହେଇଗଲା ପରେ, ପାଣିଟା ପୁରା ଶୁଖିଗଲା ପରେ ପକେଇବ ଧନିଆ ଜିରା ଗୁଣ୍ଡ, ଗରମ ମସଲା, ସରି, ଗରମ ମସଲା ଲାଷ୍ଟକୁ ଦେବ। ଆଉ ଚିକେନ୍ ପାଉଡ଼ର ଆଉ ଚିକେନ୍ ମସଲା ପାଉଡ଼ର ଆଉ ଏଇ ଧନିଆ ଜିରା ଗୁଣ୍ଡ ଆଉ ତୁମର ଗୋଟେ କ'ଣ ହୋମମେଡ଼୍ ମସଲା ଆଣିଥିଲ, ସେଇଟା ବି ପକେଇଦେବ।
ଓକେ।
ଆମେ ଖାଇବୁ କ'ଣ ଏଇ 2 ଜଣ। ତୁ କ'ଣ ଟ୍ରିଟମେଣ୍ଟ କରୁଛୁ ତାର? କ'ଣ ଟ୍ରିଟମେଣ୍ଟ କରୁଛୁ? ଇଏ ତମେ ବାନ୍ଧିକି ରଖ କ'ଣ ପାଇଁ? ଖୋଲିକି ରଖିଲେ ଇଏ ପୁରା ଡିଷ୍ଟ୍ରକ୍ସନ୍ କରିଦେବ ସବୁ। ଭାରି ଦୁଷ୍ଟ ବଦମାସ। ଚିକେନ୍ ଆମର ଏବେ ହେଇ ଆସିଲାଣି, ମାନେ 95% ହେଇଗଲାଣି ଚିକେନ୍।
ଗୋଟା ରସୁଣ, ଆଳୁ।
ଆଉ ବାସ୍ନା ତ ପୁରା ବଢ଼ିଆ ଆସୁଛି। ମୁଁ ଏବେ ଟେଷ୍ଟ କରୁଥିଲି ବି, ଟେଷ୍ଟ ବି ବଢ଼ିଆ ଅଛି। ମୁଁ ଏବେ ଟେଷ୍ଟ କରି ଦେଖେଇବି।
ଟେଷ୍ଟ କଲ? ଟେଷ୍ଟ କଲ? ଆଉ ଏବେ ଆଉ କିଛି କହିପାରିବନି। ଏଥିରେ ଆକ୍ଚୁଆଲି କିଛି ବି ପାଉଡ଼ର ମସଲା ପଡ଼ିନି।
କିଛି ବି ପାଉଡର ମସଲା ପଡ଼ିନି।
ଓନ୍ଲି ଟିକେ ଜଷ୍ଟ ଜିରା ଗୁଣ୍ଡ ଏତିକି ଟିକେ, ଗୋଟେ ପିଞ୍ଚ ଜିରା ଗୁଣ୍ଡ, ଗୋଟେ ପିଞ୍ଚ ଧଣିଆ ଗୁଣ୍ଡ ଆଉ ହୋମମେଡ଼୍ ଗରମ ମସଲା ଜଷ୍ଟ ଟିକେ, ଆଉ କିଛି ବି ମାନେ ଏଇ ଯେଉଁ ଚିକେନ୍ ମସଲା, ସେଇ ମିଟ୍ ମସଲା, ଏସବୁ କିଛି ବି ପଡ଼ିନି, ବୁଝିଲ? ମୁଁ ତମ ମିଛଟା କହିଲି, ହଁ ପକେଇ ସାରିଛି। ନ ପକେଇ ତମେ କହିବ ନା ନା ପକାଅ, ନହେଲେ ଟେଷ୍ଟ ଆସିବନି। ଖାଇସାରିଲ, ଟେଷ୍ଟ କରିସାରିଲ।
ମସ୍ତ ଦେଖାଯାଉଛି ନା?
Delicious, delicious. ଆସିଗଲା ଆମର ଦେଶୀ ଚିକେନ୍, ଭାତ, ସାଲାଡ଼। ଉଷୁନା ଭାତ ଆଜି ହେଇଛି ପୁରା ଦେଶୀ ଷ୍ଟାଇଲରେ, ମାନେ ମାଟି ହାଣ୍ଡିରେ କରିବା ସହିତ ଦେଶୀ ଷ୍ଟାଇଲରେ ଖାଇବା, ମାନେ ପତ୍ରରେ ଖାଇବା। ଆକ୍ଚୁଆଲି ଆମେ ଫ୍ରେଶ୍ ଆକ୍ଚୁଆଲି ଆମେ ଫ୍ରେଶ୍ ଖଲି ପତ୍ର ଖୋଜୁଥିଲୁ, ବଟ୍ ମିଳିଲାନି।
ଆଳୁ ବି ସିଝି ଯାଇଛି ପୁରା ଭଲରେ।
ଓକେ।
ମା ଦେଖ।
ଦେଖ, ମୋ ବାବା ଜଗିକି ବସିଛି ଖାଇବ ବୋଲି। ମୋ ବାବା ଜଗିଛି, ଖାଇବ, ଚିକେନ୍ ଖାଇବ ସେ। ଆଉ ଚିକେନ୍ ଦେଖିକି ଆସିଛି, ସେତେବେଳୁ ତାର ଲୋଭ ଅଛି, ସେ ଖାଇବ।
ବାବା ଚିକେନ୍ ଖାଇ
ବର୍ତ୍ତମାନ ଟେଷ୍ଟ କରିକି କୁହ। ମୁଁ ଜାଣିଛି ତମର ପେସେନ୍ସ ନାହିଁ। ଟେଷ୍ଟ ଖାଅ, ଟେଷ୍ଟ କରିକି କୁହ କେମିତି ହେଇଛି।
ଟେଷ୍ଟ ବଢ଼ିଆ ହେଇଥିବ, ମୁଁ ଚାଖିଛି। ଆଉ ବାସ୍ନା କହିବ ଟେଷ୍ଟ କେମିତି। ତମେ ଯେତେବେଳେ ରୋଷେଇ କରିଥିଲ, ଆଜି ତମର ସବୁଠୁ ଭଲ ରୋଷେଇ। ସେଇଟା କୁକୁଡ଼ା ପାଇଁ ରୋଷେଇ କି ଏଟା ଦେଶୀ ଚିକେନ୍ ଯୋଉ ଟେଷ୍ଟ ହେଇଛି, ତମ ହାତ ପାଇଁ ଟେଷ୍ଟ ହେଇଛି କି ମାଟି ହାଣ୍ଡି ପାଇଁ ଟେଷ୍ଟ ହେଇଛି?
ନା ନା, ସବୁ ମିଶାମିଶି ହେଇଛି। ମାଟି ହାଣ୍ଡି ପାଇଁ ଟେଷ୍ଟ ହେଇଛି, ମୁଁ ଟିକେ ମନ ଧ୍ୟାନ ଦେଇ କରିଛି, ସେଥିପାଇଁ ଟେଷ୍ଟ ହେଇଛି। ଆଣ୍ଡ ମାନେ ଏ ଯେଉଁ ଚିକେନଟା ଆଣିଲୁ, ସେଟା ବି ଆମର ରେଗୁଲାର ଯେଉଁଠୁ ଆଣୁ ସେଇଠୁ ଆଣିଲୁ, ତ ସିଏ ଆମକୁ ଭଲ ବାଛିକି ଦେଲେ।
ଆଜି ଓସ୍କାର ଆଣିକି ଯାଇଥିଲ, ସେଥିପାଇଁ ଟେଷ୍ଟ ହେଇଛି
ହଁ, ଓସ୍କାର ଯାଇକି ବାଛିକି ଆଣିଲା, ସେଥିପାଇଁ ଟେଷ୍ଟ ଭଲ ହେଇଛି।
ନା ବାବା?
ଆଣ୍ଡ ହଉ, ଠିକ୍ ଅଛି, ତମେ ଖାଅ, ଆମେ ଖାଇସାରିବା, ଖାଇକି କଥା। ଏବେ ଏଇଟା ଅଛୁ ବୃନ୍ଦାବନ ରସଗୋଲା ପାହାଡ଼ରେ। ଏ ଟିକେ ମିଠା ଖାଇଦେବା। ଆଦି କ'ଣ ଖାଇଗଲେଣି ଏକା ଏକା ଅଲରେଡ଼ି। ମୋ ପାଇଁ ଟିକେ କ'ଣ ଆଣନ୍ତୁ, ମୁଁ ବି ଖାଇବି। ଆସିଗଲା ଆମର ମିଠା। ଏଇଟା ପୁରା ଗରମ ଗରମ ରସଗୋଲା।
ପୁରା ଗରମ ଗରମ ବାହାରିଛି ଏବେ।
ଏଇଟା କ'ଣ ଛେନା ଝିଲିଟା କ'ଣ ଏମିତି ସେପ୍ର ଗୋଲ ଗୋଲ ମାନେ ଥାଏ ନା, ଏମିତି କ'ଣ ଜିଲାପି ଟାଇପ୍ର?
ଏଇଟା ଛେନା ଝିଲି, ଏଇଟା ଛେନା ଝିଲି, ସେଇଟା ହେଲା ଖାଲି ଝିଲି।
ଓହୋ ହୋ ହୋ, ଆଚ୍ଛା ଆଚ୍ଛା। ତମେ କ'ଣ ଖାଉଛ? ଏଇଟା ମାଲପୁଆ?
ମାଲପୁଆ।
ଛେନା ଝିଲିଟା କେତେ ବଢ଼ିଆ ଲାଗୁଛି। ଗରମ ଅଛି ପୁରା, ପୁରା ଗରମ ଗରମ ରସଗୋଲା। ପୁରା ୟମ୍ ୟମ୍।
ଏଠି ଦେଖନ୍ତୁ କେତେ ସାରା ଛେନାପୋଡ଼ ଅଛି ଆଉ ସବୁ ଗରମ ଗରମ ଫ୍ରେଶ୍ ମିଠା ବାହାରିଛି। ଆଉ ଆମେ ବହୁତ ଜାଗା ଦେଖିଲୁ, ବଟ୍ ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍, ମାଛି ଫାଛି କିଛି ଗୁଡ଼ା ନାହିଁ। ସେଥିପାଇଁ ଆମେ ଏଇଠି ରହିଲୁ ଖାଇବା ପାଇଁ। ଏବେ ଯାଉଛୁ ଆମେ ସେରାମିକ୍ ପ୍ରୋ।
ମିଠା ପିଠା ଖିଆ ସରିଗଲା। ମିଠା ବି ଖାଇଦେଲୁ, ଛେନା ଝିଲି ଖାଇଲୁ, ରସଗୋଲା ଖାଇଲି ଆଉ ମାଲପୁଆ ଖାଇଲି। ଆଦି ବି ସେମ୍ ଜିନିଷ ଖାଇଲି, ସେ ଏକ୍ସଟ୍ରା ଷ୍ଟିମ୍ ଖାଇଲେ। ମାନେ ଷ୍ଟିମ୍ ମୁଁ ଖାଏନି, ମୋତେ ଷ୍ଟିମ୍ ଭଲ ଲାଗେନି, ମୁଁ ଷ୍ଟିମ୍ ଖାଇଲିନି। ତ ଏପଟେ ଯା ପାହାଡ଼ ଦେଇକି ଗଲା ମାନେ ସେଠି ରହିକି ମିଠା ନ ଖାଇଲେ ହେଇପାରିବନି। ତ ଖାଇଦେଲୁ ମିଠା। ମିଠା ଖାଇକି ଚାଲୁଛୁ ଆମର କାମରେ, ନହେଲେ ପୁଣି ଫେରୁ ଫେରୁ ଇଭିନିଂ ହେଇଯିବ, ଜଲ୍ଦି ଯିବାକୁ ପଡ଼ିବ।
ଏଇଟା କୋଉଟା କେତେ, ଏଇଟା କେତେଟା coating?
Means it just drops, some drops of 9H.
Single. Okay.
9H ଯୋଉଟାକି ଆମର ପୁରା ହାର୍ଡନେସ୍ ପ୍ରଡକ୍ଟ, ଯେଉଁ ଆମ ନ୍ୟାନୋ ସେରାମିକ୍ର ୱାର୍ଲଡସ୍ ଲିଡ଼ିଂ ନ୍ୟାନୋ ସେରାମିକ୍ର ଅଛି। ଏଇଟା ତ ଏମ୍ଟି ବୋଟଲଟା ଅଛି, ଆମର ଏମିତି ସିଲ୍ ହେଇକି ଆସେ ସବୁ। ଏଇଟା ପ୍ଲାଷ୍ଟିକ୍ ପାଇଁ, ପ୍ଲାଷ୍ଟିକ୍ ସବୁ ପାଇଁ ଅଲଗା ଅଲଗା।
Okay.
ଏଇଟା ଆମ ଟପ୍ କୋଟ୍ ଆସେ ଗୋଟେ ଲେୟର।
କଟକରୁ ଆମେ ଏବେ ଫେରିକି ଆସିକି ପହଞ୍ଚି ଯାଇଛୁ କେଶରୀ ଟକିଜ୍ ପାଖରେ ଥିବା ଆମର କେବିଆର୍ ରୋଲ୍ସ। ଏଇଠି ରୋଲ୍ ବହୁତ ଫେମସ୍। ଆଉ କଟକ ଯିବା ବେଳକୁ ଆମେ କିଛି ଖାଇନଥିଲୁ ଆକ୍ଚୁଆଲି, ଖାଲି ମିଠା ଖାଇଥିଲୁ, ଓନ୍ଲି ମିଠା ଖାଇଥିଲୁ।
ଓନ୍ଲି ମିଠା ହିଁ ଖିଆ ହେଇଥିଲା ପାହାଳରେ।
ତ ସେଥିପାଇଁ ଏବେ ଟିକେ ରୋଲ୍ ଖାଇବାକୁ ଇଚ୍ଛା ହେଲା। ତ ଏଇଠି ରୋଲ୍ ଫେମସ୍ ଆଉ ଭେରାଇଟିଜ୍ ଅଫ୍ ରୋଲ୍ ମିଳିବ ଆପଣଙ୍କୁ। ଆଉ ସାଇଜ୍ ବି ରୋଲ୍ର ବଢ଼ିଆ ନା, ଚିକେନ୍ ପିସ୍ ସବୁ ଏଇ ସାଇଜ୍ର ପିସ୍ ରହିବ। ତ ଏଇଠୁ ଏବେ ଅର୍ଡ଼ର କରିବା ଚାଲନ୍ତୁ, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି।
ହଁ,
ଆଉ କ୍ୱାଲିଟି ତ ତାଙ୍କର ଭଲ, ଆମେ ଆଗରୁ ଖାଇଛୁ। ତ ଚାଲନ୍ତୁ ଦେଖିବା, ଅର୍ଡ଼ର କରିବା। ବନା ହେଇକି ଥୁଆ ହେଇଛି ନା, ବନା ହେଇକି ଥୁଆ ହେଇଛି।
ସେଟା ନେଇଯାଉନ।
ବାହାରିନି କିଛି ଆଉ, ବାହାରିନି ତ ପେଟ ଖରାପ ହେଇଯିବ।
ଏଇଟା ଆମର ଦୁଇଟା ରୋଲ୍ ପଳେଇ ଆସିଲା। କୋଉଟା କ'ଣ ଜଣା ପଡ଼ୁନି। ଗୋଟେ ଡ୍ରାଗନ୍ ଚିକେନ୍ ରୋଲ୍, ଗୋଟେ ଚିକେନ୍ ଚିଜ୍ ରୋଲ୍, ବଟ୍ କୋଉଟା କ'ଣ ଜଣା ପଡ଼ୁନି।
ଏଇଟା ଚିଜ୍ଟା, ଏଇଟା ଡ୍ରାଗନ୍।
ବହୁତ ଜୋରେ ଗରମ, ମାନେ ପୁରା ଗରମ ଗରମ। ଏଇଟାର ଟିକେ ସାଇଜ୍ ଛୋଟ ଅଛି ନା, ଏଇଟାରେ ତମର ବହୁତ ବଡ଼ ଅଛି।
ସାଇଜ୍ ଛୋଟ ତମେ ଏଇଟା ନେଇ ଖାଅ।
କୋଉଟା କ'ଣ ଆମ ଟେଷ୍ଟ ମ୍ୟାଟର୍ କରେ, ସାଇଜ୍ ନୁହେଁ। ପୁରା ଲଚ୍ଛା ରୋଲ୍ ନା, ପୁରା ଲଚ୍ଛା। ଫାଷ୍ଟ ବାଇଟ୍ରୁ ହିଁ ମସ୍ତ କହିଲଣି ମାନେ ଓବିୟସଲି ମସ୍ତ ହିଁ ହେଇଥିବ। ଆଦି ଗୋଟେ ଫାଷ୍ଟ ବାଇଟ୍ରୁ ଭଲ ଜିନିଷଟା ଭଲ କୁହନ୍ତିନି, ନହେଲେ ଭଲ ନ ହେଇଥିଲେ।
ଏଇଟା ଚିକେନ୍ ଚିଜ୍ ଅଛି,
ଖାଇଯାଉଛନ୍ତି କେମିତି?
ଚିକେନ୍ ଚିଜ୍ ରୋଲ୍ ଏଇଟା।
ଆଚ୍ଛା, ଚିକେନ୍ ଚିଜ୍ ରୋଲ୍ଟା
ୟମି
ଦେଖିବା। ମୋତେ କାହିଁ ଚିଜ୍ ଦେଖା ହିଁ ହେଉନି।
ଭିତରେ ପଡ଼ିଛି ନା, ଆଉ
ଓହୋ, ଆଚ୍ଛା। ଟେଷ୍ଟ କେମିତି ଅଛି?
ଟେଷ୍ଟ କହିଲି ୟମି ପୁରା। ଆଉ ଟେଷ୍ଟ ପୁରା ଲଚ୍ଛା ରୋଲ୍, ମାନେ ପୁରା ପାଟିରେ ପଶେଇବେ ପୁରା ମିଳିଯାଉଛି।
ପୁରା ଲଚ୍ଛା ରୋଲ୍ ନା, ଲଚ୍ଛା ପରାଠା ରୋଲ୍। ହାତୀ ଏତେ ପ୍ରଶଂସା କରିକି କହୁଛନ୍ତି ମାନେ ନିଶ୍ଚିନ୍ତ ଟେଷ୍ଟ ଭଲ ହେଇଥିବ।
ମସ୍ତ ଟେଷ୍ଟ କରିବା।
ମୋର ସେଟା ନେଇଗଲେ ଟ୍ରାଏ କରିବେ ବୋଲି। ଏଇଟା କ'ଣ? ଏଇଟା କ'ଣ ଥିଲା? ଚିକେନ୍ ଡ୍ରାଗନ୍ ଚିକେନ୍ ରୋଲ୍ ନା, ଡ୍ରାଗନ୍ ଚିକେନ୍ ରୋଲ୍।
ଡ୍ରାଗନ୍ ଚିକେନ୍ ଏତେ ଜୋରେ ଗରମ।
ଆସ୍ତେ ଆସ୍ତେ ଆସ୍ତେ। ମୁଁ ଜାଣିଛି ବହୁତ ଭୋକ ଲାଗିଲାଣି, ଆମେ ଓନ୍ଲି ମିଠା ହିଁ ଖାଇଥିଲେ।
ଆଉ ବାପା ପାଇଁ
ଟେଷ୍ଟ ଏତେ ଭଲ ଅଛି ସେଥିପାଇଁ ନା। ଆଚ୍ଛା,
ଏମିତି ମୋଟା ଅଛି ବି ପାଟିରେ ପଶେଇବନି।
ଡ୍ରାଗନ୍ ଚିକେନ୍ର ଟେଷ୍ଟ କେମିତି ଅଛି? ଡ୍ରାଗନ୍ ଚିକେନ୍ ରୋଲ୍ର
ଖାଇବାରେ ପ୍ରୋବ୍ଲେମ୍,
ସମସ୍ତେ କହିଦିଅ, କେହି ମାଇଣ୍ଡ କରିବେନି, ସେ ଏମିତି ହିଁ ଖାଆନ୍ତି। ଖାଇବାରେ ସେ କିଛି ମାନେ କ'ଣ ଲାଜ, ହଁ ଲାଜ ସରମ ସବୁ କିଛି ଭୁଲି ଯାଆନ୍ତି।
ଖାଇବାରେ ମୁଁ କାହାର
ତାଙ୍କର ଦୁନିଆର ସବୁଠୁ ବଡ଼ ଖୁସି ହେଉଛି ଖାଇବା।
ଆଉ ମଣିଷ କେତେ ଦିନ ବଞ୍ଚିବ, ଖାଇ ପିଇ ଦେଇ ଯିବ ନା ଆଉ।
ହଁ ବାସ୍, ଏଇଟା ତ ମୋ ଫଣ୍ଡା ନା।
ଏଇଟା ବି ପୁରା ସିଏ ଯେମିତି ମାନେ କହିବ ସିଏ ଯେମିତି ମସ୍ତ, ଇଏ ବି ସେମିତି ମସ୍ତ, ମାନେ 10 out of 10 roll.
ୱାହ, ମନ ଖୁସି ହେଇଗଲା ପୁରା ଖାଇକି ନା। ଭୋକରେ ଥିଲେ ପୁରା ଖାଇକି ମନ ଖୁସି ହେଇଗଲା।
ଆଉ ତମେ ଟେଷ୍ଟ କର ପରଟା, କିନ୍ତୁ ତାର ସବୁ ଷ୍ଟଫିଂ ଅଲଗା ଅଲଗା, ଚିକେନର ଅଲଗା, ଫିସ୍ର ରହୁଛି, ପ୍ରନ୍ର ରହୁଛି, ମାନେ ବହୁତ ସାରା ଭେରାଇଟି, ରୋଲ୍ର ବହୁତ ସାରା ଭେରାଇଟି, ଆଉ ଟେଷ୍ଟ ବି ବଢ଼ିଆ।
ରୋଲର ବହୁତ ସାରା ଭେରାଇଟିଜ୍ ନା।
ଆଉ ଭିତରେ ମସଲା ପକେଇ ଦେଉଛନ୍ତି, ଯେଉଁ ମସଲା କରିକି ଦେଉଛନ୍ତି ଷ୍ଟଫିଂ, ଆଉ କିଛି ଦରକାର ନାହିଁ ତା ଭିତରେ, ଆଉ କିଛି ଦରକାର ନାହିଁ, ଖାଲି ଷ୍ଟଫିଂ। ଦେଖ କେମିତି ବିକିଳି ଭଳିଆ ଖାଉଛି। ମୋତେ କ'ଣ କହୁଥିଲ ବିକିଳା ଭଳିଆ ଖାଉଛି, ତମେ ବିକିଳି ଭଳିଆ ଖାଉଛ ନା।
ମୁଁ ତମେ ନୋ ନୋ, ପୁରା ଏତେ ବଡ଼ ବଡ଼ ପିସ୍ ଚିକେନ୍। ୟାର ପ୍ରାଇସ୍ କେତେ? ୟାର ତାର ପ୍ରାଇସ୍ କେତେ?
Same, both 90 each, 90।
ଏଇଟା ବି 90, ସେଟା ବି 90 ନା? ପୁରା ବଡ଼ ବଡ଼, ଏତେ ବଡ଼ ବଡ଼ ପିସ୍ ଚିକେନ୍ ରହୁଛି, ପୁରା ବଡ଼ ବଡ଼ ପିସ୍ ଚିକେନ୍।
But direct keema size piece,
କିମା ସାଇଜ୍ ନୁହେଁ, ମାନେ କବାବ ଷ୍ଟାଇଲର।
sorry, tikka size piece, ଭୁଲରେ କହିଦେଲି। ଚିକେନ୍ ପିସ୍ ସାଇଜ୍ ଦେଖନ୍ତୁ। ହଁ, ଗୋଟେ ଗୋଟେ ପୁରା କବାବ ସାଇଜ୍ର, ମାନେ ଟିକା ଚିକେନ୍ ଟିକା ସାଇଜ୍ର ପିସ୍।
ବଡ଼ ବଡ଼ ପିସ୍, ପ୍ରାଇସ୍ 90, ଗୋଟେ ଖାଇବେ ତିନିଟା ରୋଲ୍ ତ ସମାନ।